ଅଲଣ୍ଡା ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ନିକଟରେ ଫର୍ମ ଫର୍ ଗ୍ରାମସଭା କମିଟି ରାଜଗାଙ୍ଗପୁର ସୌଜନ୍ୟରୁ ଏକ ବିରାଟ ଜନଜାଗରଣ ସମାବେଶ ଆୟୋଜନ କରାଯାଇଥିଲା। ଉକ୍ତ ସମାବେଶରେ ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରୁ ପ୍ରାୟ 7000 ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗଦାନ କରି ଆଦିବାସୀଙ୍କ ଏକତା ଓ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ସମଗ୍ର ଜିଲ୍ଲା ତଥା ଝାଡ଼ଖଣ୍ଡ ଅଞ୍ଚଳରୁ ବହୁ ବରିଷ୍ଠ ଆଦିବାସୀ ନେତା ଯୋଗଦେଇ ଉକ୍ତ ସମାବେଶକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜମି ଅଧିଗ୍ରହଣ ପୂର୍ବରୁ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା, ଭାଷା, ସାଂସ୍କୃତିକ କଳା ଓ ପରମ୍ପରା ପାଇଁ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛନ୍ତି। ତାଙ୍କରି ପ୍ରଚେଷ୍ଟାରେ ଉକ୍ତ ଜମି ଅଧିଗ୍ରହଣ ଆନ୍ଦୋଳନ ଭୁବନେଶ୍ୱର ବିଧାନସଭାରେ ଶୁଣାଯାଇଥିଲା ଏବଂ ରାଜ୍ୟପାଳ ଭବନଠାରେ ମଧ୍ୟ ସମ୍ବିଧାନର ସୁରକ୍ଷା ନିମନ୍ତେ ଅଭିଯୋଗ କରିଥିଲେ ପାଞ୍ଚଟି ପଞ୍ଚାୟତ ଗ୍ରାମବାସିନ୍ଦା।
जमीन हमारा है, लेंगे, लेंगे, जान देंगे।
ଉକ୍ତ କାର୍ଯ୍ୟକ୍ରମ ଜରିଆରେ ବିଧାୟକ ଗ୍ରାମସଭାକୁ ପ୍ରାଥମିକତା ଓ ସମ୍ବିଧାନର ନିୟମ ଅନୁଯାୟୀ ପ୍ରଶାସନ ଓ କାରଖାନା ମାଲିକଙ୍କୁ କାର୍ଯ୍ୟ କରିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ବିନା ଗ୍ରାମସଭାରେ ଏକ ଇଞ୍ଚ ଜମି ଦିଆଯିବ ନାହିଁ ବୋଲି ସେ ତାଙ୍କର ଭାଷଣରେ ରୋକଠୋକ କହିଥିଲେ। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଜମି ଅଧିଗ୍ରହଣ କରାଗଲେ ଗ୍ରାମସଭା ସହମତି ନେବା ଅନିବାର୍ଯ୍ୟ, ଯାହା LARR act 2013ର ଧାରା 416ରେ ପ୍ରବର୍ତ୍ତ ରହିଛି। ମାତ୍ର ଏହାକୁ ପ୍ରଶାସନ ବା କାରଖାନା ମାଲିକ ନ ମାନିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆଦିବାସୀ ସମାଜ ଓ ରାଜନୈତିକ ଦଳକୁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଆହ୍ୱାନ କରିଥିଲେ।
से लिखो।
ଉକ୍ତ ଆନ୍ଦୋଳନ ଆଦିବାସୀମାନଙ୍କର ନିଜସ୍ୱ ଜମି ସମ୍ବନ୍ଧରେ ସେମାନେ ଲଢ଼ୁଥିବା ସେମାନଙ୍କ ନ୍ୟାଯ୍ୟ ଦାବି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଥିଲେ।
आदिवासी
ମାତ୍ର ରାଜଗାଙ୍ଗପୁର ଅଞ୍ଚଳରେ ଦିନକୁ ଦିନ ସମସ୍ତ କାରଖାନା ଗୋଟିଏ ପରେ ଗୋଟିଏ ବନ୍ଦ ହେବାରୁ ସାଧାରଣ ଲୋକ ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି। ପ୍ରଥମେ ରାଣୀବନ୍ଧ ସ୍ପିନିଂ ମିଲ୍, ଟ୍ରେଡ୍ ବ୍ରୁ, ରାଣୀବନ୍ଧ ହରି ମେସିନ୍ ଲିମିଟେଡ୍, ସାନଗୁଡ଼ିଆଲି OICL ଏବଂ ଛତୁ ପରି ଗଢ଼ି ଉଠିଥିବା mini cement plant, rolling mill ଏବଂ ସ୍ପଞ୍ଜ ଆଇରନ୍ କାରଖାନା ରାଜଗାଙ୍ଗପୁର ତଥା ଜିଲ୍ଲାରେ ଗୋଟିଏ ଭରସା ଡାଲମିଆ ସିମେଣ୍ଟ କମ୍ପାନୀ ଗୋଟିଏରୁ ତିନିଟି ପ୍ଲାଣ୍ଟ କରିବା ପରେ ଆଜି କମ୍ପାନୀକୁ ଦରକାର ହୋଇଛି କଞ୍ଚାମାଲ। ବିନା କଞ୍ଚାମାଲରେ କମ୍ପାନୀ ଚାଲିବ ନାହିଁ, ବନ୍ଦ ହୋଇଯାଇପାରେ। ବେକାରୀ ସମସ୍ୟା ଆହୁରି ବଢ଼ିଯିବ ଓ ରାଜଗାଙ୍ଗପୁରରୁ ଲୋକେ ପଳାୟନ କରିବେ। ରାଜଗାଙ୍ଗପୁର ଶିଳ୍ପାଞ୍ଚଳ ମରୁଭୂମି ହୋଇପାରେ ଏବଂ ଏହାର ଶିଳ୍ପାଞ୍ଚଳ ଓ ରାଜନୈତିକ ପ୍ରଭାବ ଲୋପ ପାଇବ ବୋଲି ବିଶେଷ ଭାବେ ମତ ପ୍ରକାଶ କରିଥିଲେ। ଜମି ଅଧିଗ୍ରହଣକୁ ଦୃଷ୍ଟିରେ ରଖି ପ୍ରଥମେ ଉପଯୁକ୍ତ ଥଇଥାନ, ସମ୍ପୂର୍ଣ୍ଣ ଜୀବନଶୈଳୀର ଗ୍ୟାରେଣ୍ଟି ଦେବା କଥା। ଉକ୍ତ ସମସ୍ତ ତଥ୍ୟକୁ କିଛି ଦିନ ବିଚାର କରିବା ପରେ ପ୍ରଶାସନ ଓ ସରକାରଙ୍କର ଭୂମିକା ସବୁଠାରୁ ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଶାସନର ଉପଯୁକ୍ତ ପଦକ୍ଷେପ ପାଇଁ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବରେ ସଫଳ ବା ବିଫଳ, ତାହା ସମୟ କହିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି ଏବଂ ସବୁ କ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ପରିଚାଳନା ପାଇଁ ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ରାଜଗାଙ୍ଗପୁର ଜନସାଧାରଣ। ତେଣୁ ଉପଯୁକ୍ତ ଥଇଥାନ, ଜଙ୍ଗଲ ପରିବେଶ ସୁରକ୍ଷା ଓ ସମ୍ବିଧାନକୁ ସମ୍ମାନ ଜଣାଇ ସମସ୍ତ କାର୍ଯ୍ୟ କରିବା ପାଇଁ ସାଧାରଣ ଲୋକ ପ୍ରଶାସନକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ସୁପ୍ରିୟାନ କିରୋ, ବିନୟ ଭୂଷଣ ବାର୍ଲା, ବିବଲ ଟୋପୋ ପ୍ରମୁଖ ସେମାନଙ୍କର ମତ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
कि लोगों का भलाई के लिए, लोगों का अच्छाई के लिए कुछ चीज होना चाहिए। उसमें रोड होना चाहिए, रास्ता होना चाहिए, कल कारखाना होना चाहिए, लोगों को एम्प्लॉयमेंट मिलना चाहिए, अच्छे दो वक्त का रोटी होना चाहिए, खेती होना चाहिए, हॉस्पिटल होना चाहिए, स्कूल पढ़ाई होना चाहिए। इसी को ही हम लोग डेवलपमेंट समझते हैं। लेकिन उसमें कुछ गाइडलाइन दिए गया है। संविधान के तहत जो गाइडलाइन है कि हम लोग अपने देश में कैसे रहेंगे, क्योंकि देश जब स्वाधीन हुआ, विभिन्न धर्म के लोग थे, विभिन्न जात के थे, विभिन्न प्रांत के थे। सबको देख के सबका भलाई के लिए एक संविधान गढ़ा गया। उसी संविधान के तहत आदिवासी लोगों को फिफ्थ शेड्यूल में हम लोग को रखा गया और जहां आदिवासी लोग हैं, उनके लिए क्यों प्रावधान किया गया, जैसे कि हम लोग कैसे रहेंगे, क्या खाएंगे, हम लोग के लिए कैसे होगा काम, लोगों के साथ अगर नहीं रह पाए।
କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଇନକିଲାବ ଜିନ୍ଦାବାଦ!